ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋରଖନାଥଙ୍କ ପୀଠ ଆପଣ ତ ଜାଣିଥିବେ। ଇଏ ଆମେ ଆଜି ଟିକେ ବାବାଙ୍କ ଦର୍ଶନ କରି ଯିବା, ଯେହେତୁ ମୁଁ କହିଲି ହଉ ଯିବା ଦର୍ଶନ କରି। ଆଉ ଗୋବର ଖାତରୁ, ଯେଉଁଟା ଗୋବର ଖାତରୁ ଆଉ ପୀଠ ଗୋରଖନାଥ ପୀଠ। ହାପିବାବୁ ଦୀପ ଲଗାଉଛନ୍ତି ବର୍ତ୍ତମାନ ଡୋରି। ବର୍ଷକ 365 ଦିନ। ନମସ୍କାର, ଜୟ ସୀତାରାମ। MC Montu YouTube channel ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ପ୍ରଭୁ ଗୋରଖନାଥଙ୍କ ପୀଠ ଦର୍ଶନ କରିବା, ବାବାଙ୍କ ଦର୍ଶନ କରିବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ଚାଲନ୍ତୁ ଯିବା ଗୋରଖନାଥଙ୍କ ପୀଠ ଦର୍ଶନ କରିବା। ଚାଲନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ସୀତାରାମ। ଆସନ୍ତୁ ବାବାଙ୍କ ଦର୍ଶନ କରିବା, ଚାଲନ୍ତୁ। ଆଉ ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପୀଠରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗୋରଖନାଥଙ୍କ ପୀଠ। ଆପଣ ଜାଣିଥିବେ, ଇଏ ଆମର ଗୋସାଇଁ। ଆଉ ଟିକେ ଦୀପ ନେବା ବାବାଙ୍କ ଢାଳିଆ, ଯେହେତୁ ସୋମବାର। ଆଉ ଆମର ହାପି ବାବୁ ଆଇଥିଲେ ସାଥିରେ, ଦେଖିପାରୁଥିବେ। ଆଉ ସେଥିପାଇଁ କହିଲେ, ହାପି ବାବୁଙ୍କର ଥିଲା ଯେ ଆଜି ଟିକେ ବାବାଙ୍କ ଦର୍ଶନ କରି ଯିବା, ଯେହେତୁ ମୁଁ କହିଲି ହଉ ଯିବା ଦର୍ଶନ କରି। ଆଉ ଜଗତସିଂହପୁରରେ ରହୁଛି ଭଉଣୀ ଘର, ସେଥିପାଇଁ ଗଲାବେଳେ ଠାକୁର ଦେଖା କଦଳୀ ବିକା, ସେଥିପାଇଁ ଡବଲ କାମ ହେଲା। ଆଉ ଗୋସାଇଁ ଆମର କହିବେ, ପ୍ରଭୁଙ୍କ ବିଷୟରେ କହିବେ। ଆଉ ପ୍ରଭୁଙ୍କ ଆମର ତମେ ଜାଣିଥିବେ, ସମସ୍ତେ ଜାଣିଛନ୍ତି ବାବା ଆମର ଗୋବର ଖାତରୁ, ଯେଉଁଟା ଗୋବର ଖାତରୁ। ଆଉ ଗୋସାଇଁ ତ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଚାଲ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା, ଆସିବା, ଗୋସାଇଁ ସହିତ କଥା ହେବା। ଆଉ ଚାଲନ୍ତୁ, ହାପି ବାବୁ ଦୀପ ଧରି ଦେଇଛନ୍ତି, ଚାଲନ୍ତୁ। ଏ ହେଉଛି ଗେଟ୍। ବହୁତ ସୁନ୍ଦର ଏ ଜାଗାରେ, ବହୁତ ଶାନ୍ତ ଲାଗେ। ଏ ବାବାଙ୍କ ପୀଠ, ଗୋରଖନାଥ ପୀଠ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବାବାଙ୍କ ପୀଠରେ ଏସବୁ ଗ୍ରାନାଇଟ୍ ନାଇଁ, ଏସବୁ ପଡ଼ିଆ ଲାଗିଯାଇଛି ନାଇଁ, ଏ ତଳେ ସବୁ ପଡ଼ିବ। ହଁ, ପଥର ସବୁ। ଆଉ ବର୍ତ୍ତମାନ ବି ଭିଡ଼। ଏସବୁ ମନସ୍କାମନା ବେଦୀ ବନ୍ଧା ହେଇଛି। ଆମ ଦର୍ଶନ କରିବା ଭିତରେ ଆସି ପହଞ୍ଚୁ, ଦୀପଟି ଲଗେଇବା। ଚାଲନ୍ତୁ ଦୀପ ଲଗେଇବା। ହାପିବାବୁ ଦୀପ ଲଗାଉଛନ୍ତି ବର୍ତ୍ତମାନ। ଦୀପ ଲଗା ସରିଗଲା। ମାନସିକ ଡୋରି ଘର ଗଛରେ ସମସ୍ତେ ବାନ୍ଧିଛନ୍ତି। ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ବା କ
ଗାଜିପୁର ଜିଲ୍ଲାର।
ଦେଖନ୍ତୁ ବାବାଙ୍କର ଗାଦି, ବାବା ପୂଜା ପାଉଛନ୍ତି ଏଇ ଜାଗାରେ। ସେପଟୁ ଚାଲନ୍ତୁ ଯିବା। ବାବାଙ୍କ ଧ୍ୱନି ଯେଉଁ ଜାଗାରେ ଆଜି ବହୁତ ବର୍ଷ ଧରି ଏ ଜାଗାରେ ଧ୍ୱନି କେବେ ଲିଭେ ନାହିଁ। ଭିତରେ ଦେଖିପାରୁଥିବେ ଧ୍ୱନି ସାରା ସବୁଦିନ ଏଠି ଜଳିଥାଏ, ବର୍ଷକ 365 ଦିନ। ବାତ୍ୟା ପବନ ଆସିଲେ କିନ୍ତୁ ଧ୍ୱନି ଜଳେ, କେବେ ଲିଭେ ନାହିଁ। ଇଏ ଗୋଟେ ବାବାଙ୍କର ଗୋଟେ ବହୁତ ବଡ଼ ରହସ୍ୟମୟ। ବାବାଙ୍କ କରୁଣା ସମସ୍ତେ ଜାଣିଛନ୍ତି, ବାବାଙ୍କ କରୁଣା। ଏ ପୀଠରେ ଶ୍ରାବଣ ମାସରେ ଲକ୍ଷାଧିକ ଲୋକ ଭକ୍ତମାନେ ଆସି ଏ ଜାଗାରେ ଭିଡ଼ ଜମିଥାଏ ବାବାଙ୍କ ପାଖରେ ପାଣି ଢାଳିବା ଲାଗି। ମାନସିକ ଯାହାର ସବୁ ମାନସିକ ଥାଏ ଯେଉଁ ଭକ୍ତମାନଙ୍କର, ବାବାଙ୍କ ପୀଠରେ ଆସି ମାନସିକ ପୂରଣ କରନ୍ତି ପାଣି ଢାଳି। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା। ସାମଗ୍ରୀ ଦୋକାନ ସବୁ ଭିତରେ ଅଛି, ବ୍ୟବସାୟୀମାନେ ତାଙ୍କର ଭିତରେ ଦୋକାନ। ଭିତରକୁ ପଳେଇ ଆସିଛି ଦୋକାନ ବଜାର ସବୁ ନାଇଁ? ଓହୋ, ମାନେ ସେ ଭିତରେ ସବୁ ଘର ହେଉଛି ନାଇଁ? ଓହୋ, ମାନେ ଏଇ ପୀଠ ଭିତରେ। ଓହୋ, ଭିତରେ ତାଙ୍କ ଟସ୍ ବୋର୍ଡ଼ର ମାନେ ସେ ପଦାରେ ଦୋକାନ ଥିଲା, ଭିତରେ କବାଟ ଦୋକାନ ହେଇଗଲା ଭିତରେ। ଆଉ ନା କ'ଣ ସେଇପଟେ ରହୁଛି ବା ସେଇ ସେପଟେ। ଏସବୁ ହାପି ବାବୁ, ଇଏ ସବୁ ବୋଧେ ମାନସିକ ଯେଉଁମାନେ ରଖିଥାନ୍ତି, ସେମାନେ ସବୁ ସର୍ପ ଦାନ କରିଥାନ୍ତି ନାଇଁ? ଦାନ କରିଥାନ୍ତି। ସେ ଜଣ ସବୁ ଭିତରେ ତ ଜାଗା ଫୁଲ ହେଇଯାଇଛି, ସେଥିପାଇଁ ଏଇଠି ସବୁ ଥୁଆ ହେଇଛି। ଆଉ ଏ ଜାଗାରେ ମାନେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଅପର ଆଶୀର୍ବାଦ ବାବାଙ୍କ ପୀଠରେ ଅଛି। ଆଉ ଯାହା ସନ୍ଧ୍ୟାବେଳେ ଆଜି ପ୍ରଭୁଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା ବାବାଙ୍କ ଦର୍ଶନ। ଆମେ ବର୍ତ୍ତମାନ ବିଦାୟ ନେବା, କେନ୍ଦ୍ରାପଡ଼ା ଯିବା। ଆଉ ଚାଲନ୍ତୁ। ନୂଆ ନୂତନ ମନ୍ଦିର ପ୍ରସ୍ତୁତ ଚାଲି କାର୍ଯ୍ୟକ୍ରମ ଚାଲିଛି ଏଇ ଗୋରଖନାଥଙ୍କ ପୀଠରେ, ବାବାଙ୍କ ପୀଠର। ଇଏ ବହୁତ ଦିନ ପରେ ଭିଡ଼ିଓଟି ମୋ ଚ୍ୟାନେଲ୍ ମାଧ୍ୟମରେ ପଡ଼ୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓମ୍ ନମଃ ଶିବାୟ। ଶୁଭ ସନ୍ଧ୍ୟା। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।